କଟକଣାକୁ ମାନୁନାହାନ୍ତି ସହରବାସୀ। କମୁନାହିଁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବ୍ୟବହାର। ପରିବେଶକୁ ଖରାପ କରୁଛି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ। ନିୟମ କାନୁନ କଠୋର କରିବାକୁ ହେଲାଣି ଦାବି। ରାଜଧାନୀରେ ଯୁଆଡ଼େ ଅନାଇବ, ସବୁଠାରେ ଦେଖିବାକୁ ମିଳିବ ମାଳମାଳ ପଲିଥିନ୍ ଓ ପ୍ଲାଷ୍ଟିକ୍ ସାମଗ୍ରୀ। ସହରରେ ଥିବା ପର୍ଯ୍ୟଟନ ସ୍ଥଳୀରୁ ଆରମ୍ଭ କରି ପାର୍କ, ଛକ, ବଜାର ସବୁଠି ଲୋକେ ବୁଲିବାକୁ ଆସି ପ୍ଲାଷ୍ଟିକ୍ ପଲିଥିନ୍ ଫୋପାଡ଼ି ଦେଇ ଚାଲିଯାଉଛନ୍ତି। ରାଜଧାନୀରେ ଗୋଟିଏ ଦିନରେ 800 ଟନ୍ର ବିଭିନ୍ନ ପ୍ରକାରର ଆବର୍ଜନା ବାହାରିଥାଏ। ଗୁରୁତ୍ୱପୂର୍ଣ୍ଣ ହେଉଛି, ସେଥିରୁ ପ୍ରାୟ 30 ଟନ୍ ପ୍ଲାଷ୍ଟିକ୍ ଓ ପଲିଥିନ୍ ବର୍ଜ୍ୟ ବାହାରିଥାଏ, ଯାହା କେବଳ ପରିବେଶ ପ୍ରଦୂଷଣ କରୁଛି ତାହା ନୁହେଁ, ବରଂ ବୁଲା ଜୀବଜନ୍ତୁଙ୍କ ପାଇଁ ମଧ୍ୟ ବିପଦ ସାଜୁଛି। ଖାଦ୍ୟ ଲାଳସାରେ ବୁଲା କୁକୁରଙ୍କଠାରୁ ଆରମ୍ଭ କରି ଷଣ୍ଢ, ଗୋରୁମାନେ ଆବର୍ଜନା ଗଦା ହୋଇଥିବା ସ୍ଥାନରେ ଖାଦ୍ୟ ଖାଇବା ବେଳେ ସେଗୁଡ଼ିକୁ ଖାଇ ବିଭିନ୍ନ ରୋଗର ଶିକାର ହେବାର ମଧ୍ୟ ଆଶଙ୍କା ରହିଛି। 2018 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଭୁବନେଶ୍ୱରକୁ ପ୍ଲାଷ୍ଟିକ୍ ପଲିଥିନ୍ ମୁକ୍ତ ସହର ଘୋଷଣା କରାଯାଇଥିଲା। ହେଲେ ଏବେ ବି ସହର ସାରା ଏହି ନିଷିଦ୍ଧ ସାମଗ୍ରୀର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ପ୍ଲାଷ୍ଟିକ୍ ବୋତଲ ଓ କପ୍ ଆଦିର ବ୍ୟବହାରକୁ ବନ୍ଦ କରିବା ଲାଗି ସ୍ପଷ୍ଟ କଟକଣା ନଥିବାରୁ ସେଗୁଡ଼ିକର ବ୍ୟାପକ ବ୍ୟବହାର ହେଉଛି। ଏହାସହ ବିଭିନ୍ନ ରାଜନୈତିକ ଦଳର ଦଳୀୟ ପତାକା, ଫୁଲ ଓ ସାଜସଜାରେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ମଧ୍ୟ ରାଜଧାନୀର ପ୍ଲାଷ୍ଟିକ୍ ବର୍ଜ୍ୟ ବଢ଼ାଉଛି। ବାହାଘର, ବ୍ରତଘର ଓ ବିଭିନ୍ନ ସାଂସ୍କୃତିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ପ୍ଲେଟ୍ଗୁଡ଼ିକ ପ୍ରଦୂଷଣ ବଢ଼ାଉଛି। 2019 ଡିସେମ୍ବରରେ ବିଏମ୍ସି ପକ୍ଷରୁ ଅଧ କେଜି ପ୍ଲାଷ୍ଟିକ୍ ବର୍ଜ୍ୟ ଦେଇ ଆହାର କେନ୍ଦ୍ରରେ ଗୋଟିଏ ମିଲ୍ ଖାଇପାରିବେ ବୋଲି ଘୋଷଣା ହୋଇଥିଲା। ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରି ଓଜନ କରିଦେଲେ ଖାଇବାକୁ ମିଳୁଥିଲା। କିନ୍ତୁ ପରିଚାଳନା ଅଭାବରୁ ଏହି ଯୋଜନା ଆଉ କାର୍ଯ୍ୟକାରୀ ହେଉନାହିଁ। ସେହିଭଳି ଖାଲି ପ୍ଲାଷ୍ଟିକ୍ ପାଣି ବୋତଲକୁ ବାହାରେ ଏଣେତେଣେ ନ ଫିଙ୍ଗି ରିଭର୍ସ ମେସିନ୍ରେ ପକାଇଲେ 10 ଟଙ୍କାର ମୋବାଇଲ ରିଚାର୍ଜ ମିଳିବ ବୋଲି ଏକ ଲୋଭନୀୟ ଯୋଜନା ଆରମ୍ଭ ହୋଇଥିଲା। ଏଥିପାଇଁ ବିଏମ୍ସି 4 ବର୍ଷ ତଳେ ମାର୍କେଟ ବିଲ୍ଡିଂରେ ପ୍ଲାଷ୍ଟିକ୍ ରିଭର୍ସ ଭେଣ୍ଡିଂ ମେସିନ୍ ସ୍ଥାପନ କରିଥିଲା। ତେବେ କିଛିଦିନ ଚାଲିବା ପରେ ସେସବୁ ଅଚଳ ହୋଇଯାଇଛି। ନିଷେଧାଦେଶକୁ କାର୍ଯ୍ୟକାରୀ କରିବାକୁ ପ୍ରତ୍ୟେକ ୱାର୍ଡରେ ସାନିଟାରୀ ଇନ୍ସପେକ୍ଟର ଓ ପ୍ରତି ଜୋନ୍ରେ ଟିମ୍ ନିଯୁକ୍ତି ହୋଇଛନ୍ତି। ହେଲେ ସେମାନେ 2 ମାସରେ ଥରେ କି ଦୁଇଥର ପରିଦର୍ଶନ କରୁଛନ୍ତି। ପ୍ଲାଷ୍ଟିକ୍ ବ୍ୟବହାର ବର୍ତ୍ତମାନ ଜୈବ ବିବିଧତାକୁ ଗଭୀର ଭାବେ ପ୍ରଭାବିତ କରୁଛି। ଏପରିକି ଗୋରୁମାନଙ୍କ ପେଟରୁ ମଧ୍ୟ ପଲିଥିନ୍ ବାହାରୁଛି। ପଲିଥିନ୍ ଉତ୍ପାଦନକାରୀ ସଂସ୍ଥା ଓ ସରକାରଙ୍କ ଏନଫୋର୍ସମେଣ୍ଟ ବିଭାଗ ମଧ୍ୟରେ ସଲାସୁତୁରା ରହିବା ଯୋଗୁଁ କେବଳ ଉପର ଠାଉରିଆ ଭାବରେ ନିଷେଧାଜ୍ଞା ଜାରି କରାଯାଇଛି ଏବଂ ଏହି ଖାମଖିଆଲି ମନୋଭାବ ଯୋଗୁଁ ରାଜଧାନୀର ପରିବେଶ ସହିତ ଜଳ ଉତ୍ସଗୁଡ଼ିକ ମଧ୍ୟ ପ୍ରଭାବିତ ହେଲାଣି। ଏନେଇ ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। Bureau report, SME City News.